ପଣସ କଠା ଡାଲମାର ନାଁ ଆସିଲେ ସାଧାରଣତଃ ମନରେ ଗୋଟେ ପ୍ରଶ୍ନ ଥାଏ, ବିନା ପିଆଜ ରସୁଣରେ କଣ ପଣସ କଠା ଡାଲମା ବନେଇ ପାରିବ? ଆଜ୍ଞା ହଁ, ନିଶ୍ଚିତ ବନିପାରିବ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ବ୍ୟବହାର କରି ପଣସ କଠା ଡାଲମା ବନେଇକି ଦେଖେଇବି ଓ ଏଇ ଡାଲମାରେ ଗୋଟେ ସିକ୍ରେଟ ମସଲାର ବ୍ୟବହାର କରିବି, ଯାହା ବ୍ୟବହାର କରିବା ଦ୍ୱାରା ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ ହବନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ କଠା ଡାଲମା ବନେଇବା ପାଇଁ ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ କାଟିକି ନେଇଛି। ଏଠି ମୁଁ ଚୋପା ଲଗା ଆଳୁର ବ୍ୟବହାର କରୁଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ଆଳୁ ନେଇପାରିବେ। ଚାରୋଟି ସାରୁର ଚୋପା ଛଡ଼େଇକି କାଟିକି ନେଇଯାଇଛି। ପଣସ କଠାକୁ ମିଡିୟମ ସେପ୍ରେ ମୁଁ କାଟିକି ନେଇଛି। ପଣସ କଠାର ତଳପଟେ ଲାଗିଥିବା ଦଣ୍ଡିକୁ ମୁଁ ଅଳ୍ପ ଲଗେଇକି ରଖିଛି, ଯାହାଦ୍ୱାରା ଡାଲମାରେ ସିଝିଲା ବେଳେ ପଣସ କଠା ଖୋଲିବନି, ଏଇଭଳି ଭାବରେ ଖଣ୍ଡ ଖଣ୍ଡ ହୋଇ ରହିବ। ଯଦି ଆପଣ ପଣସ କଠା କାଟିବାର ସହଜ ଉପାୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ମୁଁ ଲିଙ୍କ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଧୋଇକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଡାଲମାରେ ହାଲକା ଖଟା ଅଂଶ ଆସିବା ପାଇଁ ଟମାଟରର ବ୍ୟବହାର ନ କରି ଏଇଭଳି କଞ୍ଚା ଆମ୍ବକୁ କାଟି ଛୋଟ ଛୋଟ 5 ଖଣ୍ଡ କଞ୍ଚା ଆମ୍ବକୁ ନେଇଛି। ଡାଲମାରେ ତ ଡାଲି ନିହାତି ଭାବରେ ଦରକାର, ସେଥିପାଇଁ ଏଠି ମୁଁ ଗୋଟିଏ କପ୍ ବୁଟ ଡାଲିକୁ ବାଉଲ ମଧ୍ୟରେ ନେଇଯାଉଛି। ଏବେ ଆମେ ଏଥିରେ ପାଣି ଦେଇ ଦେଇ ଏହାକୁ କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ପରେ ଆମେ ଏହାକୁ ଧୋଇକି ବ୍ୟବହାର କରିବା। ଯେଉଁ କପ୍ରେ ବୁଟ ଡାଲି ନେଇଥିଲି, ଠିକ୍ ସେଇ କପ୍ର ମେଜରମେଣ୍ଟରେ ମୁଁ 2 କପ୍ ମୁଗ ଡାଲି ଏଠି ନେଇଯାଉଛି। ଏଠି ମୁଁ କଞ୍ଚା ଚୋପା ଛଡ଼ା ମୁଗର ବ୍ୟବହାର କରୁଛି। ଆପଣ ଚାହିଁଲେ ଚୋପା ଲଗା ମୁଗ ମଧ୍ୟ ଏଠି ନେଇପାରିବେ। ଯେହେତୁ ମୁଗ ଡାଲି କଞ୍ଚା ଅଛି, ଡାଇରେକ୍ଟ ବ୍ୟବହାର କଲେ ଡାଲମାଟି ନାଳୁଆ ଲାଗିବ, ସେଥିପାଇଁ ଏହାକୁ ଭାଜି ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ ସମସ୍ତ ମୁଗ ଡାଲିକୁ ଦେଇ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ବେଶୀ ସମୟ ଏହାକୁ ଭାଜିବେନି, ନହେଲେ ମୁଗ ଡାଲିଟି ଡାଲମାରେ ଭଲରେ ସିଝିବନି। ଏବେ ମୁଗ ଡାଲିକୁ କାଢ଼ି ନେଇ ସେମ୍ କଡ଼ାଇରେ ଆମେ ତିନୋଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେବା। ଛୋଟ ଖଣ୍ଡ ଜାଇଫଳ ପକାଇବା। ଜାଇଫଳ ପକାଇବା ଦ୍ୱାରା ଏ ମସଲାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। 1 ଟେବୁଲ ସ୍ପୁନ ଗୋଟା ଧନିଆ ପକାଇବା, 1 ଟେବୁଲ ସ୍ପୁନ ଜିରା ପକାଇବା ଓ ଏହାକୁ ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଧନିଆ ଜିରାର କଲର ଚେଞ୍ଜ ହେଇଗଲାଣି। ଏହାକୁ ଆମେ ଗୋଟେ ଦସ୍ତା ମଧ୍ୟକୁ କାଢ଼ି ନେବା। ଦସ୍ତା ମଧ୍ୟକୁ କାଢ଼ି ନେଲା ପରେ ଏହାକୁ କୁଟିକି ଗୋଟେ ପାଉଡର ବନେଇ ନେବା। ଦେଖନ୍ତୁ, ଏହାକୁ କୁଟିକି ଏଇଭଳି ଭାବରେ ଗୁଣ୍ଡ ବନେଇ ନେବା। ଏହି ଗୁଣ୍ଡଟି ଡାଲମାରେ ପକାଇବା ଦ୍ୱାରା ଡାଲମାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଇ ଗୁଣ୍ଡରେ ଜାଇଫଳର ବ୍ୟବହାର ନିଶ୍ଚିତ ଭାବରେ କରିବେ। ଜିରା ଗୁଣ୍ଡକୁ କାଢ଼ି ନେଇ ସେମ୍ ଦସ୍ତା ମଧ୍ୟରେ ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ପକାଇ ଏହାକୁ ଦର ଦର ଖଣ୍ଡ କରି ଛେଚି ନେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଛେଚି ନେବେ। ଏବେ ଏହାକୁ ସାଇଡରେ ରଖିବା। ଗୋଟେ ଗିନା ମଧ୍ୟରେ 1 ଟେବୁଲ ସ୍ପୁନ ଜିରା, ହାଫ ଟେବୁଲ ସ୍ପୁନ ପାନମଧୁରୀ, ଖଣ୍ଡିଏ ଡାଲଚିନି, ପାଞ୍ଚଟି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଗୋଟିଏ ଗୁଜୁରାତିକୁ ପକାଇଦେବା। ଏଥିରେ ପାଣି ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଏହାକୁ ସାଇଡରେ ରଖିବା। ଗୋଟେ କଡ଼େଇ ମଧ୍ୟରେ କାଟିକି ରଖିଥିବା ସମସ୍ତ ପଣସ କଠାକୁ ଦେଇଦେଇ ପଣସ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବା। ଅଳ୍ପ କିଛି ହଳଦୀ ଦେଇ ଲିଡ୍ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଲକା ସିଝେଇ ନେବା, ଯାହାଦ୍ୱାରା ତା ମଧ୍ୟରେ ଥିବା କଷ ପାଣି ଗୁଡ଼ିକ ବାହାରିଯିବ। ଏପଟେ ଆମେ ଡାଲମା ବସେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଡିସ୍ ବସେଇବା। ଏଥିରେ ପାଣି ଦେଇ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ସିଲଭର ଡିଶ୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା ନନଷ୍ଟିକ୍ କିମ୍ବା ମାଟିର ବାସନ ମଧ୍ୟ ବ୍ୟବହାର କରିପାରିବେ। ପାଣି ଗରମ ହେଲା ପରେ ରଖିଥିବା ବୁଟ ଡାଲିକୁ ଧୋଇକି ଏଥିରେ ପକେଇ ନେଇ ଲିଡ୍ କଭର କରି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପଣସ କଠା ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଛାଣି ନେବା। ସେଥିପାଇଁ ଗୋଟେ ବାଉଲ ଉପରେ ଗୋଟେ ଷ୍ଟ୍ରେନର ରଖି ସିଝା ପଣସ କଠାକୁ ସେଥିରେ ଢାଳିଦେବା, ଯାହାଦ୍ୱାରା ସେଥିରୁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏପଟେ ବୁଟ ଡାଲି ଫୁଟିବା ଆରମ୍ଭ କଲାଣି। ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲେ, ତାହାକୁ ଧୋଇକି ଏଠି ପକେଇଦେବା। କାଟିକି ରଖିଥିବା ସାରୁ ଆଳୁକୁ ପକେଇଦେବା। ସିଝେଇକି ରଖିଥିବା ପଣସ କଠାକୁ ପକେଇଦେବା। ହାଫ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଲିଡ୍ କଭର କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଏହା ସିଝୁଛି, ଚାଲନ୍ତୁ ଆମେ ମସଲା ବାଟି ନେବା। ଯେଉଁ ଜିରା, ପାନମଧୁରୀ, ଗୋଲମରିଚ ଇତ୍ୟାଦିକୁ ଆମେ ବତୁରେଇକି ରଖିଥିଲେ, ତାହାକୁ ଏଭଳି ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ କିଛି ନଡ଼ିଆ ଦେଇ ଏହାକୁ ବାଟିକି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ଡାଲମା ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଛେଚିକି ରଖିଥିବା ଅଦା ଓ କଞ୍ଚା ଲଙ୍କାର ଛେଚାକୁ ଏଥିରେ ଦେଇଦେବା। ଗୋଟିଏ ତେଜପତ୍ର ପକାଇଦେବା। ବାଟିକି ରଖିଥିବା ନଡ଼ିଆର ବଟାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ, କିନ୍ତୁ ଗୋଟା ମସଲା ସହିତ ନଡ଼ିଆକୁ ବାଟିକି ଯଦି ଆମେ ଡାଲମାରେ ଦେବା, ଡାଲମାଟି ବହଳିଆ ହେବା ସହିତ ଆପଣ ଯେଉଁ ପଣସ କଠା ଡାଲମାରେ ସାଧାରଣତଃ ପିଆଜ ରସୁଣର ବ୍ୟବହାର କରାଯାଏ, ତାର କମିଟାକୁ ଏହା ପୂରଣ କରିନେବ। ନଡ଼ିଆ ବଟା ଇତ୍ୟାଦି ଦେଇ କିଛି ସମୟ ଫୁଟେଇ ନେଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡାଲମା ସିଝି ଆସିଲାଣି। ଗୋଟିଏ ପଣସ ଓ ସାରୁ ଇତ୍ୟାଦିକୁ ମୁଁ ହାତରେ ଦବେଇକି ଦେଖାଉଛି, ଦେଖନ୍ତୁ ଏହା ଆରାମସେ ଦବି ଯାଉଛି। ବୁଟ ଡାଲି ମଧ୍ୟ ସିଝିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ରଖିଥିବା କଞ୍ଚା ଆମ୍ବ କଟାକୁ ପକାଇ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝେଇ ନେବା, ଯାହାଦ୍ୱାରା କଞ୍ଚା ଆମ୍ବର ଖଟା ଅଂଶଟି ଡାଲମାରେ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ବହୁତ ବଢ଼ିଆ ଭାବେ ଡାଲମା ସିଝିଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଓ ଡାଲମାରେ ଛୁଙ୍କ ଦେବା ପ୍ରୋସେସ୍ ଷ୍ଟାର୍ଟ କରିବା। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲେ 1 ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣ ଦେବା। ଫୁଟଣ ଯେତେବେଳେ ଫୁଟିବା ଆରମ୍ଭ କରିବ, 4ଟି ଶୁଖିଲା ଲଙ୍କାକୁ ପକାଇ ଏହାକୁ ଗୋଳେଇ ନେବା ଓ ଏଥିରେ ଚିମୁଟାଏ ହେଙ୍ଗୁ ପକାଇବା। ଯେତେବେଳେ ଫୁଟଣ ଭଲ ଭାବରେ ଫୁଟିଯିବ, ଲଙ୍କା ମଧ୍ୟ ଭଲ ଭାବରେ ଭାଜି ହେଇଯିବ, ତାହାକୁ ଆଣି ଡାଲମାରେ ଏଇଭଳି ଛୁଙ୍କ ଦେଇ ଘୋଡ଼େଇ ନେବା। କିଛି ସମୟ ପରେ ଉପରର ଢାଙ୍କୁଣୀକୁ କାଢ଼ିଦେବା। ପ୍ରସ୍ତୁତ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଡାଲମାରେ ପକାଇଦେବା। ଅଳ୍ପ କିଛି ଧନିଆ ପତ୍ର କଟାକୁ ପକାଇଦେବା। 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଏହା ଡାଲମା ଉପରେ ଦେଇଦେବା। ଯଦି ଆପଣ ଗୁଆ ଘିଅ ନ ଖାଆନ୍ତି, ତାହେଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ ମଧ୍ୟ କରିପାରିବେ। ସମସ୍ତ ଜିନିଷ ପକାଇ ସାରିଲା ପରେ ଡାଲମାକୁ ଆମେ ସର୍ଭ କରିବା। ପଣସ ଡାଲମାର ଏ ରେସିପିଟି ଆପଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।